ଜାତୀୟ ସେବା ଯୋଜନା ଶୀତକାଳୀନ ସ୍ୱତନ୍ତ୍ର ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ। ବାହାନଗା ବ୍ଲକ ଖନ୍ତାପଡ଼ା ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଅଧ୍ୟକ୍ଷା କବିତାମୟୀ ପଣ୍ଡାଙ୍କ ଅଧ୍ୟକ୍ଷତାରେ ଜାତୀୟ ସେବା ଯୋଜନା ଶୀତକାଳୀନ ଶିବିର ଉଦ୍ଯାପନୀ ଉତ୍ସବ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ଗତ 24 ଅକ୍ଟୋବରରୁ 30 ଅକ୍ଟୋବର ପର୍ଯ୍ୟନ୍ତ ପାଳିତ ହୋଇଥିଲା। ଏଥିରେ 51 ଜଣ ଛାତ୍ରୀ ସ୍ୱେଚ୍ଛାକୃତ ଭାବେ ଯୋଗଦେଇ ବିଭିନ୍ନ ବିଷୟରେ ସଚେତନତା କରିବା ସହ ଖନ୍ତାପଡ଼ା ଏବଂ ଆଖପାଖ ଆଦିବାସୀ ବହୁଳ ଅଞ୍ଚଳରେ ସଫେଇ କାର୍ଯ୍ୟରେ ଯୋଗଦାନ କରିଥିଲେ। ସୁସ୍ଥ ସମାଜ ପାଇଁ ସଚେତନତା ଆବଶ୍ୟକ ଅଟେ। ତେଣୁ ଏହି ସ୍ୱତନ୍ତ୍ର ଶିବିର ମାଧ୍ୟମରେ ଛାତ୍ରୀମାନଙ୍କୁ ପ୍ରଶିକ୍ଷଣ ମଧ୍ୟ ପ୍ରଦାନ କରାଯାଇଥିଲା। ଆଜି ଏହାର ଉଦ୍ଯାପନୀ ଉତ୍ସବ ଥିଲା। ଏହି ଅବସରରେ କଲେଜର ସମସ୍ତ ଅଧ୍ୟାପକ, ଅଧ୍ୟାପିକା ଏବଂ କର୍ମଚାରୀ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପ୍ରତିପାଦନ କରିଥିବା ଦେଖିବାକୁ ମିଳିଥିଲା।
ମୋ ନାଁ ଭାଗ୍ୟଶ୍ରୀ ବିଶ୍ୱାଳ। ମୁଁ ଖନ୍ତାପଡ଼ା ଓମେନ୍ସ କଲେଜର ଜଣେ ଷ୍ଟୁଡ଼େଣ୍ଟ। ମୁଁ ସେକେଣ୍ଡ ଇୟର୍ରେ ପଢ଼ୁଛି। ଆମର ଆଜି ଏନ୍ଏସ୍ଏସ୍ର ଲାଷ୍ଟ ଡେ। ଆମ ଏନ୍ଏସ୍ଏସ୍ କ୍ୟାମ୍ପ 24 ଅକ୍ଟୋବରରୁ ଆଜି ଆସି 30 ଅକ୍ଟୋବର ଯାଏଁ ଶେଷ, ଆଜି ଶେଷ ହେଇଯାଇଛି। ଆମେ ଏ କ୍ୟାମ୍ପରେ ବହୁତ କିଛି ଶିଖିଲୁ। ମୁଁ ନିଜର ପର୍ସନାଲିଟି ଡେଭଲପମେଣ୍ଟ କଲି, ସମାଜର ସେବା କଲି, ଆଉ ଯେଉଁ ପିଲାମାନଙ୍କ ସହିତ ମିଶି ପାରିନଥିଲି କଲେଜର, ସେମାନଙ୍କ ସହିତ ମିଶିଲି, ଆଡ଼ଜଷ୍ଟମେଣ୍ଟ କଲି, ବହୁତ କିଛି ଶିଖିଲି। ଆଉ ଏସବୁ ମୁଁ ମୋ ଜୀବନରେ ନିହାତି ଆଗକୁ ବହୁତ କିଛି ଆଗକୁ ବଢ଼ିପାରିବି ଏସବୁ ଜିନିଷରେ।
କବିତାମୟୀ ପଣ୍ଡା, ଖନ୍ତାପଡ଼ା ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷା।
କ'ଣ କହିବେ ମ୍ୟାଡ଼ାମ୍, ଆପଣଙ୍କର ଆଜି ଯେଉଁ ରାଷ୍ଟ୍ରୀୟ ସେବା ଯୋଜନାର ଅନ୍ତିମ ଦିବସ, କେମିତି କ'ଣ ଥିଲା ପ୍ରୋଗ୍ରାମ୍ ଏବଂ କ'ଣ କ'ଣ ସବୁ ପିଲାମାନଙ୍କୁ?
ଜାତୀୟ ସେବା ଯୋଜନାର ଯେଉଁ ସ୍ପେଶାଲ କ୍ୟାମ୍ପ, ଏଇଟା ସ୍ପେଶାଲ କ୍ୟାମ୍ପ 24 ଅକ୍ଟୋବର 24ରୁ ଆରମ୍ଭ ହେଇଥିଲା ଏବଂ ଆଜି ତା'ର ଉଦଯାପନୀ ଉତ୍ସବ। ଆଜି 7 ଦିନ ଧରିକି କ୍ୟାମ୍ପ ଚାଲିଥିଲା। ପିଲାମାନେ ବିଭିନ୍ନ ପ୍ରକାର ଯେ ସେବା କାର୍ଯ୍ୟକ୍ରମ ହାତକୁ ନେଇଥିଲେ ଏବଂ ବିଭିନ୍ନ ପ୍ରକାର ଏଇ ଯେଉଁ ଆମର ଏଠି ଆଦିବାସୀ ବସ୍ତି ଅଛି, ସେ ଆଦିବାସୀ ବସ୍ତିରେ ବିଭିନ୍ନ ପ୍ରକାର ଯୋଜନାମୂଳକ କାର୍ଯ୍ୟ କରିବା ପାଇଁ ଯେ ଯାଇଥିଲେ। ତା ସହିତ ଏ ଯେଉଁ ମହୋତ୍ସବ ଚାଲିଛି, ସେ ମହୋତ୍ସବ ପଡ଼ିଆକୁ ମଧ୍ୟ ଯାଇଥିଲେ। ମହୋତ୍ସବ ପଡ଼ିଆର ସଫେଇ ଇତ୍ୟାଦି କାର୍ଯ୍ୟ କରିଥିଲେ। ଲୋକମାନେ କିଭଳି ଯେ ପ୍ଲାଷ୍ଟିକ୍ ଠାରୁ ଦୂରରେ ରହିବେ, ସେଥିପାଇଁ ସଚେତନତା କାର୍ଯ୍ୟକ୍ରମ ହାତକୁ ନେଇଥିଲେ।
ମୋ ନାଁ ଗୃହଲକ୍ଷ୍ମୀ ସେଠୀ। ମୁଁ ଖନ୍ତାପଡ଼ା ମହିଳା ହାୟର ସେକେଣ୍ଡାରୀ ଉଚ୍ଚ ବିଦ୍ୟାଳୟରେ ପଢ଼ି ଆସୁଅଛି। ମୁଁ +2 ସେକେଣ୍ଡ ଇୟର୍ରେ ପଢ଼ୁଅଛି। ଆମର 24 ତାରିଖ କତିରୁ 30 ତାରିଖ ପର୍ଯ୍ୟନ୍ତ ଆମର କ୍ୟାମ୍ପ ଚାଲିଅଛି। ଆଜି ଆମର ଲାଷ୍ଟ ଡେଟ୍। ଆମେ ଆମର ଅଭିଜ୍ଞତାରୁ ଆମେ କ'ଣ ଶିଖିଲୁ, ସେଇଠୁ ଆମେ ଆମ ଜୀବନରେ କ'ଣ ଲାଭ କରିବୁ, ସେଥି ବିଷୟରେ ଆମ ସ୍ପେଶାଲ କ୍ୟାମ୍ପରେ ବୁଝା ହେଇଛି। ସାର୍ ଆମକୁ କେତେ ସାର୍ ଆସିକି ଆମକୁ କ'ଣ ବୁଝେଇଛନ୍ତି। ଆମର ଡିଜାଷ୍ଟର ମ୍ୟାନେଜମେଣ୍ଟ ସିଷ୍ଟମର ଆମର ଆସିଥିଲେ ରତିକାନ୍ତ ସାର୍, ଯିଏକି ଆମକୁ ବନ୍ୟାରେ କେହି ମଣିଷ ବୁଡ଼ିଗଲେ ତାଙ୍କୁ କେମିତି ଆମେ ଉଦ୍ଧାର କରିବା, ସେସବୁ ବିଷୟରେ କହିଛନ୍ତି ସାର୍। ଆହୁରି ଆମର ସେମିତି ଆସିଥିଲେ ହେଉଛି ସାଇ ସଂଗଠନରୁ ଆସିଥିଲେ 2 ଜଣ, କାଲି ଆସିଥିଲେ। ସେ ଆମକୁ ବହୁତ କଥା ବୁଝେଇଥିଲେ, ଆଧ୍ୟାତ୍ମିକତା ବିଷୟରେ ବୁଝେଇଥିଲେ। ଗଣେଶ ସାର୍ ବି ଆସିଥିଲେ, ସେ ବି ଆମକୁ ଆଧ୍ୟାତ୍ମିକତା ବୁଝେଇଥିଲେ। ଆମ ଏନ୍ଏସ୍ଏସ୍ର ମୋଟୋ ହେଉଛି "Not me but you". Not me but you ମାନେ କ'ଣ? ମୁଁ ନୁହେଁ କିନ୍ତୁ ତୁମେ। ଏହା ଛଡ଼ା ଆମେ ଯେଉଁ କାମ କରୁଛେ, ସେଇଟା ଆମେ ଲୋକଙ୍କ ପାଇଁ କରିବା ଦରକାର। ଆମର ସେବାକୁ ନୁହେଁ ଯେ ସମସ୍ତଙ୍କୁ ବାଧ୍ୟବାଧକତାରେ ସେବା କରିବା, ନିଜ ଇଚ୍ଛାରେ ସେବା କରିବା ହିଁ ହେଉଛି ସେବା। ସେବାର ଅର୍ଥ ନିଜ ଇଚ୍ଛାରେ ସେବା କରିବା। ତା ସହିତ ଏକଥା ନୁହେଁ କି ଆମେ ଲୋକଙ୍କ ଗୋଡ଼ ହାତ ଯାଇକି ଘଷିବା, ସେମାନଙ୍କୁ ବୁଝେଇବା କି ଏଇଟା କରନ୍ତୁ, ଏହା କରିବା ଫଳରେ ଆପଣଙ୍କର ଦେହ ଭଲ ରହିବ, ଆପଣ ମଶାରୀ ଟାଙ୍ଗି ଶୁଅନ୍ତୁ, ଏଇସବୁ ଜିନିଷରେ ବୁଝାଇବା। ଏନ୍ଏସ୍ଏସ୍ କ୍ୟାମ୍ପରେ ଆମେ ସମସ୍ତେ ଆସିଲୁ, ଆମ ଭିତରେ ଅଣ୍ଡରଷ୍ଟାଣ୍ଡିଂ, ଆଡ଼ଜଷ୍ଟମେଣ୍ଟ ଆଣ୍ଡ ସେୟାରିଂଟା ବଢ଼ିଲା। ଆମେ ବୁଝିପାରିଲୁ ଯେ ଆମେ ଘରେ ଯେମିତି ରହୁଛେ, ବାହାରେ ରହିଲେ ଆମ ଅନୁଭୂତିଟା କେମିତି ରୁହେ। ଆମ ବାପା ମାଆଙ୍କୁ ଛାଡ଼ିକି ଆମେ ଯେଉଁ ଏଠି 7 ଦିନ ଧରି ଆସି ରହିଅଛେ, ସେଥିରୁ ଆମର ପର୍ସନାଲିଟି ଡେଭଲପମେଣ୍ଟ ହେଇଛି। ତା ଦ୍ୱାରା କି ଆମେ ଆମର ଲିଖନ ଶକ୍ତି, ପଠନ ଶକ୍ତି, ଏଇସବୁ ଜିନିଷ ବଢ଼ିପାରିଛି। ଆଉ ମୁଁ ମୋର ଯେତେ ଭଉଣୀକୁ ଜାଣିନଥିଲି, ଏଇଠୁ ଆସିକି ବହୁତ ଭଉଣୀକୁ ଜାଣିଛି। ସେମାନଙ୍କର ଭଲ ପାଇବା ମୋତେ ଭଲ ଲାଗିଲା। ଏତିକି କହି ମୁଁ
ମୁଁ ଖନ୍ତାପଡ଼ା ମହିଳା ମହାବିଦ୍ୟାଳୟର ଅନିତା ଶତପଥୀ, ଗୃହ ବିଜ୍ଞାନ ଡେମନଷ୍ଟ୍ରେଟର। ଆମର ଯେଉଁ ସ୍ପେଶାଲ କ୍ୟାମ୍ପ 24/10/2025ରୁ ଆରମ୍ଭ ହୋଇଥିଲା, 30 ତାରିଖ ଆଜି ତା'ର ଶେଷ ଦିବସ। ଆଜି ଏଇ ସ୍ପେଶାଲ କ୍ୟାମ୍ପରେ ପ୍ରୋଗ୍ରାମ ଅଫିସର ଦିଲ୍ଲୀପ କୁମାର ବିନ୍ଧାଣୀଙ୍କୁ ମୁଁ ସହଯୋଗ କରିଥିଲି। ତା ସହିତ ମୁଁ 51 ଜଣ ସ୍ୱେଚ୍ଛାସେବୀ ଛାତ୍ରୀଙ୍କୁ ନେଇ ୱେଷ୍ଟ ମ୍ୟାନେଜମେଣ୍ଟର ଗୋଟେ ସୁନ୍ଦର ଉଦ୍ୟାନ ତିଆରି କରିଛି। ସେ ସବୁ ପିଲା ମିଶି ସୁନ୍ଦର ଭାବରେ ୱେଷ୍ଟ ବଟଲକୁ ସୁସଜ୍ଜିତ ଭାବରେ ଗୋଟେ ସୁନ୍ଦର ସୁସଜ୍ଜିତ ଉଦ୍ୟାନ ତିଆରି କରିଛନ୍ତି। ତା ସାଙ୍ଗରେ କିଛି ୱାଲ୍ ହ୍ୟାଙ୍ଗିଂ ମଧ୍ୟ ତିଆରି କରିଛନ୍ତି। ତା ସହିତ ଶାଢ଼ୀ, ପୁରୁଣା ଶାଢ଼ୀରୁ ପାପୋଛ ଆଉ କିଛି ନୂଆ ନୂଆ ଜିନିଷ ମଧ୍ୟ ତିଆରି କରିଛନ୍ତି।
ଏଥିରେ ପିଲାମାନଙ୍କର କ'ଣ ରହିବ, ମାନେ ଏଇ ଯେଉଁ କାର୍ଯ୍ୟକ୍ରମ ଦ୍ୱାରା ଭବିଷ୍ୟତରେ କ'ଣ ଆବଶ୍ୟକ ରହିବ?
ଯେହେତୁ ଆମର ଏଇଟା ମହିଳା ମହାବିଦ୍ୟାଳୟ, ସେଥିପାଇଁ ଝିଅ ପିଲାମାନଙ୍କର ନୀତିଦିନିଆ ଜିନିଷକୁ କେମିତି ସେମାନେ ପୁନର୍ବ୍ୟବହାର କରିପାରିବେ, ସେ ବିଷୟରେ ସ୍ୱତନ୍ତ୍ର ପ୍ରଶିକ୍ଷଣ ଦିଆଯାଇଛି। ଆଉ ପିଲାମାନେ ନିଜ ଇଚ୍ଛାରେ ବହୁତ ବହୁତ ଜିନିଷ ତିଆରି କରିଛନ୍ତି, ତାହା ସହିତ ଖୁବ୍ ଏନ୍ଜୟ କରିଛନ୍ତି। ସେ ଜିନିଷକୁ ନେଇକି ସୁନ୍ଦର ଉଦ୍ୟାନ ଦେଖି ପିଲାମାନେ ଆମର ବହୁତ ଖୁସି ହେଇଛନ୍ତି। ନିଜେ ହାତ ତିଆରି କରିଥିବା ଉଦ୍ୟାନରେ ଖୁବ୍ ସୁନ୍ଦର ଭାବରେ ସେମାନେ ସମୟ କଟେଇଛନ୍ତି 7 ଦିନ।
ମୁଁ ଶ୍ରୀ ଦିଲ୍ଲୀପ କୁମାର ବିନ୍ଧାଣୀ, ଖନ୍ତାପଡ଼ା ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଏନ୍ଏସ୍ଏସ୍ର ପ୍ରୋଗ୍ରାମ ଅଫିସର, ତା ସହିତ ଶିକ୍ଷା ବିଭାଗର ଅଧ୍ୟାପକ। ଆଜି ଏହି ଜାତୀୟ ସେବା ଯୋଜନା ସ୍ୱତନ୍ତ୍ର ଅଧିବେଶନର ଉଦଯାପନୀ ଦିବସ। ଏହା 7 ଦିନ ଧରିକି ଚାଲି ଆସୁଥିଲା, ଯାହା 24/10/2025ରୁ ଆରମ୍ଭ ହେଇ ସଫଳତା ଭାବରେ 7 ଦିନ ଚାଲି ଆସିଛି। ପ୍ରଥମରୁ ଆଜି ପର୍ଯ୍ୟନ୍ତ ବହୁ ଅତିଥି, ମାନ୍ୟଗଣ୍ୟ ବ୍ୟକ୍ତି ଅନୁଷ୍ଠାନକୁ ଆସିଛନ୍ତି, ଏ କ୍ୟାମ୍ପକୁ ଆସିଛନ୍ତି, ତାଙ୍କର ମୂଲ୍ୟବାନ ସମୟ ଦେଇକି ବହୁତ କଥା ଶିଖାଇଛନ୍ତି। ପ୍ରଥମ ଦିନ ପିଲାମାନେ ରାମନଗର ଓ ଆଦିବାସୀ ବସ୍ତି ଯାଇ ସର୍ଭେ କରିଥିଲେ। ଦ୍ୱିତୀୟ ଦିନ ଖନ୍ତାପଡ଼ା ମହୋତ୍ସବରେ ଯାଇ ପରିବେଶ ସଚେତନତା, ପଲିଥିନ୍ ମୁକ୍ତ କେମିତି ରହିବା ତାକୁ ମଧ୍ୟ ଶିଖାଯାଇଥିଲେ। ତୃତୀୟ ଦିନ ଆମ ଗହଳରେ ବରୁଣ ସିଂ କଲେଜର ଇତିହାସ ଅର୍ଥନୀତି ଅଧ୍ୟାପକ ଗଣେଶ ତିଆଡ଼ି ମହାଶୟ ଆସି ପିଲାମାନଙ୍କୁ ଯୋଗ ଓ ନିଶାମୁକ୍ତ ଭାରତ ବିଷୟରେ ମଧ୍ୟ ଅନେକ ମୂଲ୍ୟବାନ କଥା କହିଥିଲେ। ତାପରେ ଚତୁର୍ଥ ଦିନରେ ଆମର ବାହାନଗା RDC ତରଫରୁ ରତିକାନ୍ତ ନାୟକ ବାବୁ ଆସି ମଧ୍ୟ ପିଲାମାନଙ୍କୁ ଡିଜାଷ୍ଟର ମ୍ୟାନେଜମେଣ୍ଟ ଟ୍ରେନିଂ ଦେଇଥିଲେ। ତାପରେ ହଁ।
ଆଜି ହେଉଛି ଉଦଯାପନ ଆଜି କ'ଣ କିଏ ରହିଛନ୍ତି ମୁଖ୍ୟ?
ଆଜି ଉଦଯାପନ ଦିବସରେ ଆମେ ଆମର ଅଧ୍ୟକ୍ଷା ଆଉ କଲେଜର ଅନ୍ୟାନ୍ୟ ଅଧ୍ୟାପିକା, କର୍ମଚାରୀ, ଛାତ୍ରଛାତ୍ରୀ, ମୋର ସ୍ୱେଚ୍ଛାସେବୀ ସମସ୍ତେ ଉପସ୍ଥିତ ରହିକି ଆଜି ଏହି ଉଦଯାପନ ଦିବସକୁ ସଫଳ କରିଛୁ। ତେଣୁ ମୁଁ ଆଶା କରୁଛି ଏଇଭଳି ପ୍ରତିବର୍ଷ NSS camp ହେଉ, ପିଲାମାନେ କିଛି ଉପକୃତ ହୁଅନ୍ତୁ, ସେବାକୁ ଧର୍ମ କରନ୍ତୁ। ହଁ, love man, love all, serve all, hurt ever, help always, help ever, hurt never. ଏଇ ବାର୍ତ୍ତାରେ ଆମେ ସମସ୍ତଙ୍କୁ ଦୀକ୍ଷା ଦେଇକି ଆଜିର ଉଦଯାପନକୁ ଶେଷ କରୁଅଛୁ।
Bureau report, local news 7।